ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ ଯାହାଙ୍କ ଉପରେ ଆଜିର ରାତିଠାରୁ ହିଁ ଶନିଦେବଙ୍କର କୃପାର ବର୍ଷା ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ସେହି ଦେବତା ଅଟନ୍ତି ଯିଏକି ଲୋକମାନଙ୍କୁ ତାଙ୍କର ଭଲ ଏବଂ ଖରାପ କର୍ମଗୁଡ଼ିକର ନ୍ୟାୟ ପ୍ରଦାନ କରିଥାନ୍ତି। ଆପଣଙ୍କୁ କହିଦିଏ କି ଆଜିର ରାତିଠାରୁ ହିଁ ଶନିଦେବ 12ଟି ରାଶିମାନଙ୍କ ମଧ୍ୟରୁ 4ଟି ରାଶିମାନଙ୍କ ଉପରେ କୃପା ଦୃଷ୍ଟି ରଖିବାକୁ ଯାଉଛନ୍ତି, ଯେଉଁମାନଙ୍କର ଆଜି ରାତିଠାରୁ ହିଁ ଭାଗ୍ୟ ଚମକିବାର ଅଛି। ତ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶିମାନେ ଯେଉଁମାନଙ୍କର ଶୀଘ୍ର ହିଁ ଭାଗ୍ୟ ଚମକିବାର ଅଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ରହିଛି ବିଛା ରାଶି। ବିଛା ରାଶି ଥିବା ଜାତକଙ୍କର ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ। ବ୍ୟାପାରୀମାନଙ୍କୁ ବହୁତ ଅଧିକ ଧନ ଲାଭର ସମ୍ଭାବନା ରହୁଅଛି। ଶନିଦେବଙ୍କର କୃପା କାରଣରୁ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କର ଘର ପରିବାରରେ ଖୁସିର ଦିନ ଆସିଯିବ। ମିତ୍ରଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ତାହା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କର ଉପରେ କୃପା ଦୃଷ୍ଟି ରହୁଅଛି। ଏଣୁ ଯେଉଁମାନେ ଅବିବାହିତ ଅଛନ୍ତି ଏବଂ ବିବାହରେ ବିଳମ୍ବ ହେଉଥିଲା, ତ ସେମାନଙ୍କ ପାଇଁ ବିବାହର ଯୋଗ ବନୁଅଛି। ଦ୍ୱିତୀୟରେ ରହିଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ ଯଦି ଆମେ କଥା ହେବା, ତ ଏହି ରାଶିର ଲୋକଙ୍କୁ ବହୁତ ଶୀଘ୍ର ହିଁ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହେବାର ଅଛି। ଆପଣଙ୍କର ମିତ୍ରମାନଙ୍କର ସହଯୋଗରୁ ଆପଣଙ୍କର କୌଣସି ବଡ଼ କାର୍ଯ୍ୟ ସମ୍ପନ୍ନ ହେବ। ଆପଣଙ୍କର ଘର ପରିବାରରେ ଖୁସିର ପରିବେଶ ରହିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଅଚାନକ ହିଁ ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ମିଳିବାକୁ ଲାଗିବ। ତୃତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ କୌଣସି ଏକ ଶୁଭ ସମାଚାର ମିଳିବାର ଯୋଗ ବନୁଅଛି। ଏହା ସହିତ କୌଣସି ନୂଆ କୁଣିଆ ଆପଣଙ୍କର ଘରକୁ ଆସିପାରନ୍ତି, ଅର୍ଥାତ୍ ଶିଶୁଙ୍କର ଆଗମନ ହୋଇପାରେ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଟିକେ ଅସୁବିଧା ରହୁଛି, ସେଥିପାଇଁ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟର ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଆପଣ ଜଗି ରଖି ଚଳନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ। ବହୁଦିନରୁ ଲାଗି ରହିଥିବା ସମସ୍ୟାମାନଙ୍କର ଅନ୍ତ ଘଟିବ। ଚତୁର୍ଥରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିଙ୍କ ଉପରେ ଶନିଦେବ ପ୍ରସନ୍ନ ରହୁଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବ୍ୟାପାର ସହିତ ଜଡ଼ିତ ଲୋକଙ୍କୁ ଅଧିକ ଧନ ରୋଜଗାର କରିବାର ସମ୍ଭାବନା ବନୁଅଛି। ଶନିଦେବ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଏବଂ ତାହା ସହିତ ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଦୀର୍ଘଦିନରୁ ଚାଲି ଆସୁଥିବା କୌଣସି ସମସ୍ୟାମାନଙ୍କର ଅନ୍ତ ଘଟିବ ଏବଂ ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତେବେ ଆପଣମାନେ ଯଦି ଭଗବାନ ଶନିଦେବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।